ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇତିଶ୍ରୀ ପଢ଼ିଆରୀକୁ। ମାଇଁ ଲାଗିଛନ୍ତି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାରେ।
ଯାଏଁ ଘରେ ବଡ଼ ଦେଇ ଗାଁରୁ କ'ଣ ପଠେଇଛି ସାମାନ।
ଆମର ଚମ୍ପି ମ୍ୟାଡ଼ାମଙ୍କ ଘରୁ କ'ଣ କ'ଣ ସବୁ ସାମାନ ସେ ପଠେଇଛନ୍ତି, ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି।
ଦେଖନ୍ତୁ, ଖୋଲିବାରେ ଲାଗି ପଡ଼ିଛି।
ତା ସାମାନ ଯେମିତି କିଏ ଚୋରି କରିକି ନେଇଯିବ କି, ସେମିତି ଗଣ୍ଠି କିଛି ଖୋଲିବି ହଉନି। ଇଏ ଆମର ପୋଇ। ଇଏ ହେଲା ଆମର କଖାରୁ ଡଙ୍କ।
ଇଏ କ'ଣ ବିସ୍କୁଟ?
ତା ପୁଅ ପାଇଁ ସେ ଚକୋଲେଟ୍, ବିସ୍କୁଟ, ମିକ୍ସଚର ପ୍ୟାକେଟ ପଠେଇଛି, ଛତୁଆ। ଏଇଟା ଚୁଡ଼ା। ଖରାଦିନକୁ ତରଭୁଜ।
ତରଭୁଜ ପଠେଇଛି। ପପିତା।
ତା ପୁଅଟା ଶୁଖି ଯାଉଛି ନା, ସେଥିପାଇଁ ସେ ପପିତା। ପଣସ କଠା।
ଦେଖ, ପଣସ କଠା। ବାଦାମ।
ଏଟା ବାଦାମ।
ବାଦାମଟା ଟିକେ ଖୋଲି ଦେଖ, ଗାଁ ବାଦାମ।
ତାଙ୍କର ବାଦାମ ଚାଷ ହୁଏ।
ହଁ, ବାଦାମ।
କଞ୍ଚା ବାଦାମ ପଠେଇଛି।
କଞ୍ଚା ବାଦାମ।
ତାକୁ ସିଝେଇକି ଖିଆ ହବ, ପୁରା ମସ୍ତ ଲାଗିବ।
ଆଉ କ'ଣ ପଠେଇଛୁ? ଆଉ ଗୋଟେ ତରଭୁଜ। ନା, ଗାଁ ଆଳୁ। ଏଟା ନୂଆ ଆଳୁ।
ମ୍ୟାଡ଼ାମ ଆସିକି ଦେଖୁଛନ୍ତି।
ଖୁସି।
ଖୁସି ମ୍ୟାଡ଼ାମ ଦେଖୁଛନ୍ତି ଗାଁରୁ କ'ଣ ସବୁ ସାମାନ ଆସିଛି, ସେଥିପାଇଁ ମ୍ୟାଡ଼ାମ ଆସିକି ଦେଖୁଛନ୍ତି। ଖୁସି, କ'ଣ କ'ଣ କହିଦେଲୁ।
ମା।
ଆଳୁ, ଢଙ୍କ, ତରଭୁଜ।
ଚିନି ପଡୁଛୁ।
ପପିତା।
ହଁ, ଆଉ କ'ଣ?
ଆଉ
ଏଇଥିରେ କ'ଣ ଅଛି କହିଲୁ? ଏମିତି ଆନୁମାନିକ ହାତ ମାରିକି କହିପାରିବି ଉପରୁ ମାର ଟିକେ। ହଁ।
ଟିକେ
ନା ନା ନା, ଏତେ ଲେଖା ଲେଖି ନାହିଁ।
ସେତିକିରେ କହ, ସେତିକିରେ କହ। ହଁ, ସଇଲା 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 ସଇଲା, ସେତିକିରେ କହ କ'ଣଟା?
କଞ୍ଚା ବାଦାମ।
ହେ, ବୋଉ କହିଦେଲା ଆଉ।
ମା କହିଲେ, ମା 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 କହିଲେ।
କେମିତି ଲାଗୁଛି? ଭଲ ଲାଗୁଛି। କିଏ ପଠେଇଛି କହିଲୁ ସାମାନ? ନାତୁଣୀ ପଠେଇଛି। ତୁ କ'ଣ ଖାଇବୁ? ତୋତେ କୋଉଟା ଭଲ ଲାଗୁଛି କହ। ଆ ଭିତରେ କୋଉଟା ଭଲ ଲାଗୁଛି କହ। କହୁନୁ, କୋଉଟା ଭଲ ଲାଗୁଛି? ତରଭୁଜ।
ଖୁସି ମ୍ୟାଡ଼ାମ ଆମର କୋଶ୍ଚିନ୍ ଆନ୍ସର ଭୁଲ ଦେଇଥିବାରୁ ତାଙ୍କୁ ପୁରସ୍କାର ମିଳିବ ଗୋଟେ ଟଙ୍କାକିଆ ଚକୋଲେଟ୍। ଖୁସି, ନିଅନ୍ତୁ।
ଖୁସି, ନିଅନ୍ତୁ ଚକୋଲେଟ୍।
ଆପଣଙ୍କୁ କେମିତି ଲାଗୁଛି?
ଖୁସିରେ ଡେଇଁ ପଡ଼ିବି ଯାଉଛି।
ଦେଖନ୍ତୁ।
ଛୁଆମାନଙ୍କ ପାଇଁ ଦେଖନ୍ତୁ, ଆମ ଘରେ ତିନିଟା ଛୁଆ ଅଛନ୍ତି କହିକି ସେଥିପାଇଁ ଚକୋଲେଟ୍ ଏତେ ସାରା ପଠା ହେଇଛି।
କେତେ ସାମାନ।
ଚକୋଲେଟ୍, ସେଉ ମୁରମୁରେ, ତାପରେ ଆମର ଏଇଟା ହେଲା କୋଳି ଖଟା ପଠେଇଛନ୍ତି। ଆମ ଘରେ ଏତେ କୋଳି ଖଟା ହୁଏ, ହେଲେ ବି ସେ କୋଳି ଖଟା ପଠେଇଛନ୍ତି। ତାପରେ ଏଇଟା ମିକ୍ସଚର୍। ଦେଖନ୍ତୁ, ଏଇଟା ମିକ୍ସ ଛତୁଆ, ଛତୁଆ ପ୍ୟାକେଟ୍ ପଠେଇଛନ୍ତି। ତିନି ପ୍ୟାକେଟ୍ ଛତୁଆ ପଠେଇଛନ୍ତି।
ମାନେ ତିନିଟା ଛୁଆ ପାଇଁ ତିନି ପ୍ୟାକେଟ୍।
ହଁ।
ବିସ୍କୁଟ, ଆମର ଏଇ ପାମ୍ପଡ଼।
ସେ ଜାଣି ବନଉଛୁ କହିକି ସେଥିପାଇଁ ପାମ୍ପଡ଼ ପଠେଇଛନ୍ତି।
ପାମ୍ପଡ଼ ବି ଆସିଯାଇଛି ଆମର। ପାମ୍ପଡ଼ ଖାଇବୁ ବ୍ଲଗ ବନେଇଲା। ହଁ, ବିସ୍କୁଟ।
ଛତୁଆ ପଠେଇଛନ୍ତି।
ଏଇଟା ଛତୁଆ ନୁହେଁ, ଏଇଟା ବେସନ।
ହଁ, ଏଇଟା।
ଏଇଟା ବେସନଟା ଜାଣିପାରିଲାନି ଏଇଟା କ'ଣଟା।
ସିମେଇ।
ଏଇଟା ସିମେଇ।
ଚନ୍ଦନକୁ ସିମେଇ ବେଶୀ ଭଲ ଲାଗେ, ସେଥିପାଇଁ ପଠା ହେଇଛି।
ସେଥିପାଇଁ ସିମେଇ ଆସିଛି। ଏଇଟା ମାର ଫେଭରେଟ୍ ଜିନିଷ ଗୁଣ୍ଡି। ମା, ନିଅନ୍ତୁ ଗୁଣ୍ଡି।
ଲଙ୍କା ଗୁଣ୍ଡଟାକୁ ଗୁଣ୍ଡି କହିବି।
ଲଙ୍କା ଗୁଣ୍ଡ ଗୁଣ୍ଡି ବେ, ଗାଁ ଗୁଣ୍ଡି। ମା ଭଲ ଲାଗେ ଗୁଣ୍ଡି।
ମା, ତତେ କେମିତି ଲାଗୁଛି ଗୁଣ୍ଡି ଧରିକି?
ପୁରା ଭାବୁଛନ୍ତି କୁଆଡେ ଯିବି, କୋଉଠି ଯାଇକି ପୁରା ଇଏ ନା ମା ନେ ତରଫ ଗିଫ୍ଟ। ଖୁସିରେ ଖୁସିରେ ରହିବ ହେଲା।
ନେବେ ଚକୋଲେଟ।
ଗିଫ୍ଟ।
Thank you, ମତେ ଗିଫ୍ଟ ମିଳିଲା। ମତେ ମୋ ପିଇସି ଗିଫ୍ଟ ଦେଲେ।
ସେ ବହୁତ ଖୁସି ଅଛି।
କେତେ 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 ଖୁସି ଅଛ?
ବହୁତ। ଯାଉଛି ନଈ ଦେଇକି ଆସିବି। ଟାଟା, ବାଏ ବାଏ।
ଧନ୍ୟବାଦ ଚମ୍ପି ଦେଇ, କୈଳାସ ନାନା, ଏତେ ସାରା ସାମାନ ପଠେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ପୁଅ କଣ କହିବ କୁହନ୍ତୁ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି।
ଚନ୍ଦନ ବହୁତ ଖୁସି ଅଛି। ତା ମମି ପଠେଇଛି ଏତେ ସାରା ସାମାନ, ଆଉ ସେ ଖୁସି ହବନି? ଓ ଚନ୍ଦନକୁ ଆଉ ଦୋକାନ ଯିବାକୁ ପଡିବନି, ତାର ପଇସା ବି ବଞ୍ଚିଯିବ। ତା ପାଖରେ ଥିଲା 500 ଟଙ୍କା, ସେ ରଖିଛି। ସିଏ ଆଉ ଖର୍ଚ୍ଚ କରିବନି।
ଆଉ କାହିଁ କରିବ? ମମି ତ ଏତେ ସବୁ ସାମାନ ପଠେଇଛି, ସିଏ ତ ଏଇଠି ତାର ଆଉ ସେ କାହିଁକି ଆଉ ଯିବ?
ଏ ମାସେ ଯାଏ ଆଉ ଦୋକାନ ଯିବାକୁ ପଡିବନି। ନାଇଁ?
ଆଉ ତମେ କେତେ ଖୁସି ଅଛ?
ବହୁତ ଖୁସି।
କ'ଣ ଖାଉଛ?
ଚକୋଲେଟ୍ ଖାଉଛି।
କାହାକୁ ଧନ୍ୟବାଦ ଦବ?
କୈଳାସ ପିସା ଆଉ ଚମ୍ପି ଦେଇକୁ।
ତମର ମନ ବୟସ ଏମିତି ଜିନିଷ ପଠେଇଛନ୍ତି।
ଭଲ ଲାଗୁଛି।
ଭଲ ଲାଗୁଛି ନା?
ଏବେ କୁଆଡେ ବାହାରିଲ କୁଆଡେ?
ଟ୍ୟୁସନ।
ଏବେ ଆମ ଛୁଆ ଯିବେ ଟ୍ୟୁସନ, ତାଙ୍କର ଏକ୍ଜାମ ଚାଲିଛି। ଏକ୍ଜାମ ପରେ ପୁରା ଆନୁଆଲ ଏକ୍ଜାମ ସରିଯିବ ନା।
ଆମେ ଟ୍ୟୁସନ ଯାଉଛୁ।
ଗଛ ଚାଲିଛି।
ଖରା ଦିନକୁ ପଖାଳ ଭାତଟେ ହବ, ଶାଗ ଭଜା।
ସବୁ ମିଶିକି ଶାଗ ବାଛୁଛନ୍ତି। ତୁ କି ଶାଗ ବାଛୁଛୁ?
ସଜନା ଶାଗ।
ବହୁତ ଭାଇ, ତମେ? ସବୁ ଲାଗି ପଡ଼ିଛନ୍ତି ଶାଗ ବାଛିବା। ମିଟୁ, ମିଟୁ, ତୁ କ'ଣ ବାଛୁଛୁ? ମିଟୁ, ମିଟୁ, ଟିକେ ହାଇ କରିଦେ। ମିଟୁ।
ଚଷମା ତୋତେ ଦିଆହେଇଛି କଣ ପାଇଁ? ଶାଗ ଫାଗ ବାଛିବା ଟାଇମରେ କାମ କରୁଛୁ। ଘର ପାଖକୁ ମାଛ ଆସିଛି। କୁନି ବୋଉ ପୁରା ଲାଗି ପଡ଼ିଛନ୍ତି ମାଛ କିଣିବାରେ। ଚାଲନ୍ତୁ ଦେଖିବା କି କି ମାଛ ଆସିଛି।
ପାଣିଆଖିଆ ମାଛ।
ଆଉ ମିଠା କିଣିଛୁ ନା? ମିଠା ତମ ପାଇଁ ଭଲ, ଛୁଆମାନଙ୍କ ପାଇଁ। ଛୁଆମାନେ କ'ଣଟା ବୋଲିବେ?
ବଡ଼ ମାଛ ବିକ୍ରି ହେଇଛି ନା?
ବଡ଼ ମାଛ ଏଇବା ମାଇଁସ ତ।
ମିଠା ଲାଗିବନି, ଏଟା ବଢ଼ିଆ ମିଠା, ବଢ଼ିଆ ଲାଗିବ। 1.5 କିଲୋ ଭିତରେ।
ଆଜି କଣ ମାଛ ନାହିଁ ବୋଧେ?
ଝିଅ।
ମାଛ ନାହିଁ ନୁହେଁ, ବେଶୀ ବିକ୍ରି କରିକି ଆସିସାରିଲେଣି।
ଏଇ ମାଛ ନାହିଁ, ଦିଟା। ଆସି ସାରିଲେଣି। ଏଇଟା କଣ ମାଛ କେତେ?
ବିଲେଇ ଗୁଡାକୁ ଦେଖି ପୁରା ଲାଗି ପଡ଼ିଲେଣି।
ଏଇଟା ଗୋଟେ ବୋଉ ଭାଜି ଦେ ପୁରା।
ଏଇଟା ଭାଜିଲେ କଣ ହବ?
ଗୋଟା ଭାଜି ଖାଇ ପୁରା। ଏଇଟା ଭାଜି ଦେ ପୁରା ଗୋଟା। ଆଉ ମଧୁ।
ଏଇ ପଡ଼ି ଇଲୋ ବୋଉ, ମାନେ ଦୌଡୁଛି। ମାଛ ଭଜା ଚାଲିଛି, ଦେଖନ୍ତୁ। ଏଠି ଗୋଟେ ଭାଜୁଛି। ଆମର ଶାଗ ଭଜା ସରି ସାରିଲାଣି। ଏବେ ଶୁଖୁଆ ଭଜାଟା ହେଇଗଲା ପରେ ମାଛ ଭଜା, ଶୁଖୁଆ ଭଜା, ତାପରକୁ ପଖାଳ ମାଡ଼ଟେ ହବ।
ଗଲେ ଆମର ପୁପୁନୁ ଆସିଗଲେ ଖାଇବା ପାଇଁ ପାପାଲି ସହିତ। ସିଏ ମାଛ ଦେଖିକି ଆଉ ରହିପାରିଲାନି। ସେ କହିଲା, ମୁଁ ବି ଖାଇବି ପଖାଳ ତ ମାଛ ଭଜା।
ଖାଉଛୁ କହିଦେଲୁ। ବାସି ପଖାଳକୁ ରୋହି ମାଛ ଭଜା।
ଖାଅ। ତା ସାଙ୍ଗକୁ ଆମର ଶୁଖୁଆ ବଡ଼ିଚୁରା, ଶାଗ ଭଜା ଆଉ ପୋଟଳ ଟମାଟର ଦଳା, ଗୋଟେ ଆଳୁ ଭର୍ତ୍ତା ଅଛି। ପୁରା ଖାଇକି ମଜା ଆସିଯାଉଛି।
ନଗେଇକା ଦେଖିକି କିଏ ବି ରହିପାରିଲେ, ସବୁ ପଳେଇଗଲେ ଖାଇବା ପାଇଁ। ବୋଉ ପଳେଇ ଯାଇଛି। ପୁପୁନୁ, ଖାଉଛୁ? କେମିତି ଲାଗୁଛି? ସବୁ ସବୁ ସରିଲାଣି, ସବୁ ସରିଗଲାଣି। ଖରା ଦିନେ ତ ଏଇସବୁ ଜିନିଷ ତ ଭଲ ଜମିବ ଆଉ, ନା ବୋଉ?
ହଁ, ଏଇସବୁ ଖାଇବ, ଆତ୍ମା ପୁରା ଶାନ୍ତି।
ବୋଉ ମାଛ ତରକାରୀ ବନଉଛି, ମସଲା କଷୁଛି, ଆଳୁ ଭଜା ବି ଅଛି।
ଆମର ମାଛ ତରକାରୀ ଚାଲିଛି, ବୋଉ ତାର ବନେଇ ଚାଲିଛି। ମାଛ ପଡ଼ିଗଲା ଦେଖନ୍ତୁ। ଏବେ ମାଛ ତରକାରୀ, ଭାତ, ପାମ୍ପଡ଼, ସାଲାଡ଼ ଏବେ ଗୋଟେ ଖିଆ ହବ। ପୁରା ମଜା ଆସିଯିବ ଖାଇକି। ଆଇଁଷ ବାର ଆସିବ ମାନଙ୍କରେ କେମିତି ଆଇଁଷଟେ ହବ? ବିନା ଆଇଁଷରେ ଆଉ ଖାଇବା ଯାଉନି, ରୁଚୁ ହିଁ ନାହିଁ। ତେଣୁ କେତେ ବଢ଼ିଆ କଲର୍। ମୋତେ ଏବେଠୁ ପାଟିରୁ ନାଳ ବୋହିଲା। କେତେ ଜଲ୍ଦି ମାଛ ତରକାରୀଟା କମ୍ପ୍ଲିଟ୍ ହେବ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଖାଇବି।
ଆଉ ଇଏ ଦେଖନ୍ତୁ, ଲାଇଟ୍ ଲାଇଟ୍ ଲଗା।
ଦେଖନ୍ତୁ, ଆମ ଚନ୍ଦନ ପୁରା
ନା ଥାଉ। ଇଏ ଦେଖନ୍ତୁ, ମାନେ ଖେଳ ପାଇଁ ସେ ପାଗଳ। କେମିତି ହବ ଖେଳ ଦେଖିବ। ପାଠ ପଢ଼ା ସରିଲା ବେଳକୁ ଆସିବ ଖେଳ ଦେଖିବା ପାଇଁ।
ମ୍ୟାଚ୍ ଦେଖୁଥିବ। ଆଉ ସେ ଦି ଜଣ ଖାଲି କାର୍ଟୁନ, ଏନି ଟାଇମ୍ କାର୍ଟୁନ ହିଁ ଦେଖୁଥିବ, ଆଉ କିଛି ନାହିଁ। ଇଏ ତାର ମ୍ୟାଚ୍ ଦେଖୁଥିବ, କ୍ରିକେଟ ମ୍ୟାଚ୍।
ମତେ ଭଲ ଲାଗେ ଖେଳ।
କାହାର କାହାର ଚାଲିଛି? India Australia. ଅଫିସରୁ ଆସିଲା ବେଳକୁ ବୋଉ ତାର ବାଦାମକୁ ସିଝେଇ ଦେଇଛି, ଲୁଣ ଦେଇକି ବାଦାମକୁ ସିଝେଇ ଦେଇଛି। ମୁଁ ତାକୁ ଅଫିସ ଗଲା ବେଳକୁ କହିଦେଇଥିଲି କି ତୁ ଆଜି ବାଦାମଟା ସିଝେଇ ଦେଇଥିବୁ, ଅଫିସରୁ ଆସିଲେ ଆମେ ଖାଇବୁ। ଦେଇ ବାଦାମ ଯେଉଁ ଗାଁରୁ ପଠେଇଥିଲା, କଞ୍ଚା ବାଦାମ। ଦେଖନ୍ତୁ, ବାଦାମଟା ତ ସିଝି ହେଇଛି। ସମସ୍ତେ ଖାଉଛନ୍ତି, ଟିଭି ଦେଖି ଦେଖି ସମସ୍ତେ ଖାଉଛନ୍ତି। ଏପଟେ ଟିଭି ଚାଲିଛି, ଏପଟେ ଖିଆ ବି ଚାଲିଛି। ପପନ ତାର ଲାଗି ପଡ଼ିଛି ଖାଇବାରେ। ପପନ, କ'ଣ ଖାଉଛୁ? କି ବାଦାମ? ଏପଟେ ଆମ ଛୁଆ ଲାଗିଛନ୍ତି ପ୍ରୋଜେକ୍ଟ ବନେଇବାରେ। କି ଷ୍ଟାଇଲରେ ପାଠ ପଢ଼ା ହଉଛି! ଓହ, କି ହସ! ଆଉ ତମମାନେ ଦିଟା ଖାଇବନି କି? ଭାଇରେ, ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ସେ ଲେଖୁଛି। ଓ।
ଗୋଟେ ଦେଖନ୍ତୁ, ଆମ ଧନିଆ ତାର ପାଣିରେ ଖେଳି ଚାଲିଛି। କ'ଣ ପାଣିରେ ଖେଳୁଛୁ? ମାନେ ସିଏ ଗୋଟେ କ'ଣ ମାନେ ଭିନ୍ନ ଟାଇପ୍ର, ସିଏ ତାର ନିଜ ଦୁନିଆରେ, ଆଉ ସେ ତାର ପାଣି ଖେଳି ଚାଲିଛି। ଧନିଆ, ଟିକେ ଏପଟେ ଅନା, ହାଇ କରିଦେ, ହାଏ। ଘରକୁ ପୁରା ପୋଛି ଦେଉଛି, ପୁରା ଯତ୍ନବାନ। ଦେଖନ୍ତୁ, ସେ ପୁରା ଘରକୁ ପୁରା ପୋଛି ପକଉଛି। ଧନିଆ, ଦିଦି କାଇଁ? ଦିଦି ଅଛି।